ମୁଁ 65 ବର୍ଷ ହେଲା ଓଡ଼ିଶା ବାହାରେ ରୁହେ। ଅନେକେ ମୋତେ ଦିଲ୍ଲୀ ବମ୍ବେରେ ପଚାରନ୍ତି, ଆପଣ ଓଡ଼ିଆ କେମିତି କହୁଛନ୍ତି? ମୁଁ ବୋଲେ ଏଇଟା ବଡ଼ କଥା କ'ଣ ହେଲା? ମୁଁ ଓଡ଼ିଆ, ମୁଁ ଓଡ଼ିଆରେ କଥା ହୁଏ, ବୁଝିଲେ? ଅନେକ ଓଡ଼ିଆ ଯେଉଁ ବାହାରୁ ଓଡ଼ିଶାରେ ବାହାରକୁ ଆସନ୍ତି, 6 ମାସ 8 ମାସ ପରେ ଭୁଲି ଯାଆନ୍ତିନି, ଲଜ୍ଜା ପାଆନ୍ତି କହିବା ପାଇଁ। ମୋର କ'ଣ ଇଚ୍ଛା, ଦେଖନ୍ତୁ, ମନେକର ଏଇ ଆକାଶଟା କେତେ ପରିଷ୍କାର ନା? ଆମ ଦିଲ୍ଲୀରେ ବର୍ତ୍ତମାନ ବହୁତ ପଲ୍ୟୁସନ୍, 90% ପଲ୍ୟୁସନ୍। ଏଠି ପଲ୍ୟୁସନ୍ ମୋଟେ ନାହିଁ। ଆମର ଶୁଣନ୍ତୁ, ଆପଣ ଯେଉଁ ଘରେ ରୁହନ୍ତି ସେଠି ଯଦି ବଢ଼ିଆ ନଦୀ ଅଛି, ସମୁଦ୍ର ଅଛି, ମାଛ ଅଛି, ପରିବା ଅଛି, ଗୀତ ନାଚ ଅଛି, ତାହେଲେ ଆପଣ ବାହାରକୁ କାହିଁ ଯିବେ, ବୁଝିଲେ? ତ ଆମେ ଆଗେ ଆମର ନିଜର ମହତ୍ଵ ଜାଣିବା ଦରକାର, ଆମ ଘରର, ଆମ ସମାଜର, ତାପରେ ଲାଙ୍ଗୁଏଜ ଆଉ ଛବି ଅଙ୍କା, ନାଚ ଗୀତ ସବୁଥିରେ ଜାଣିବା ଦରକାର। ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ସ୍କୁଲ କଲେଜରେ ଏଗୁଡ଼ା ସବୁ ହେବା ଦରକାର। ସ୍କୁଲ କଲେଜରେ କିଏ ଓଡ଼ିଆରେ କବିତା ଲେଖିବେ ବା ଛବି ଆଙ୍କିବେ ବା ଓଡ଼ିଶୀ ନାଚ ନାଚିବେ, ଏସବୁ ଶିଖିବା ଏଗୁଡ଼ା କମ୍ପଲସରି ହେବା ଦରକାର।
ସାର୍, ଭାଷାର ବ୍ୟବହାର ଏ ସମ୍ମିଳନୀ ଦ୍ୱାରା ଆହୁରି ବ୍ୟାପକ ହେବ କି? ଆହୁରି ଆଗକୁ ବଢ଼ିବ କି? ଯୁବପିଢ଼ି ବ୍ୟବହାରକୁ ଆହୁରି ଅଧିକ ଭଲ ପାଇବେ କି ଓଡ଼ିଆ ଭାଷା?
ଏଇଟା ଆରମ୍ଭ ହେଇଛି, ବଢ଼ିବ କି ନେଇ ଆମେ ଜାଣୁନୁ, କିନ୍ତୁ ବଢ଼ିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ ଘରେ ଆଉ ସ୍କୁଲ କଲେଜରେ ହେଇନି, ଗୋଟେ ଅନ୍ୟ କିଛି ବଢ଼ିପାରିବନି। ଆପଣ ଘର ଯଦି ପରିଷ୍କାର ଥାଏ, ସେ ପିଲା ଯେତେବେଳେ ଯିବ ସ୍କୁଲକୁ, ସେ ବି ସେଠି ପରିଷ୍କାର
ମମି ଡାଡି ବଦଳରେ ନନା ବୋଉ ଡାକିବା ଦରକାର।
ବାସ୍, ସେଇଆ।
ସାର୍, ସରକାରୀ ଚିଠି ସବୁ ବି ଓଡ଼ିଆରେ ହେବା ଦରକାର କି?
ଓଡ଼ିଆରେ ବି ହଉ, ଇଂରେଜୀରେ ବି ହଉ, ହିନ୍ଦୀରେ ହଉ। ଶୁଣନ୍ତୁ, ମୁଁ ଯେମିତି କହିଲି ନା, ମୁଁ ବଙ୍ଗଳା ବି କହେ, ଗୁଜୁରାତି, ମରାଠୀ ବି କୁହେ। ମୁଁ 55 ବର୍ଷ ହେଲା ବମ୍ବେରୁ ଆସିକି ଦିଲ୍ଲୀରେ ଅଛି, କିନ୍ତୁ ପରିଷ୍କାର ଓଡ଼ିଆ, ଇଏ ଗୁଜୁରାତି, ମରାଠୀ ବି କୁହେ। ମୁଁ ବିଦେଶ ଗଲେ ଇଟାଲିଆନ, ଫ୍ରେଞ୍ଚ ବି ଟିକେ କୁହେ ୱିଥ୍ ବ୍ୟାଡ୍ ଗ୍ରାମାର। ଆପଣ ଯାହା କିଛି ଶିଖିବେ, ଶିଖିବାର ଯଦି ଇଚ୍ଛା ଥିବ, ସେ ଗ୍ରାମାରର ଭୁଲରେ କିଛି ଯାଇ ଆସେନି।
ସାର୍, ସରକାରଙ୍କ ପ୍ରଚେଷ୍ଟା ଟିକେ ବିଳମ୍ବ ହେଇଗଲା ବୋଧହୁଏ।
ନା, ସେଟା ମୁଁ ଜାଣେନି, କିନ୍ତୁ ଆରମ୍ଭ ହେଇଛି। ଆମେ ଶୁଣନ୍ତୁ, ଆମ ଓଡ଼ିଶାରେ ଅନେକ ସମୟରେ ଆମେ ୟା ତାର ଭୁଲ ବାଛୁଛୁ। ଆମ ନିଜର ବି ବହୁତ ଭୁଲ ଅଛି, ଅନ୍ୟର ଭୁଲ ବାଛିବାନି, କିନ୍ତୁ ଓଡ଼ିଶାର ଭଲ କେମିତି ହେବ। ଆପଣମାନେ ଯେ ଲୁଗା ପିନ୍ଧିଛନ୍ତି, ସଂକଳ୍ପ କରିବା ଦରକାର, ତନ୍ତ ଯେଉଁ ଲୁଗା କନା କିଣିକି ଆମେ ସାର୍ଟ କିଣିବା, ଯଦି ସେ ତନ୍ତି ରହିବ।